ଚରଣ।
Hello, welcome to my YouTube channel. ଆଉ ଆମେ ଆସିଛୁ ଇହାଦେ ନାଗେନପାଲି ଗାଁ ନିକେ। ଆଉ ଇନ ଶ୍ରୀ ଶ୍ରୀ ନାଗେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଇନ ହୋମ ଯଜ୍ଞ ବି ହଉଛେ। ଆଉ ମନ୍ଦିରଟା ଦେଖମା କେନ୍ତା ଅଛି ଯେ ଆଉ କାଣା କାଣା ପ୍ରୋଗ୍ରାମ ରଖିଛନ୍। ତ ଫ୍ରେଣ୍ଡସ୍, ଯିମା ଦେଖମା। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଯେଉଁ ଯିମା ଦେଖମା।
ଆଉ ଆମେ ପଲେଇ ଆସିଲାନ ନାଗେନପାଲି ଛକ୍ ନିକେ ଫ୍ରେଣ୍ଡସ୍। ତ ଇଟା ବରଗଡ଼ରୁ ସମ୍ବଲପୁର ଯିବାର ରାସ୍ତାନ ରାଇଟ୍ ସାଇଡ଼୍ ପଡ଼୍ସି। ଆଉ ଦେଖିପାରୁଥିବେ କେତେ ବଡ଼ ଗେଟ୍ଟେ ବି ଦେଇଛନ୍। ଆଉ ଏଇଟା ଗଲା ବାଟେ ବାଟେ ମୀନା ବଜାର ବସିଛେ ଫ୍ରେଣ୍ଡସ୍। ଆଉ ଇନ ମୀନା ବଜାର ବି ଆସିଛେ। ମନ୍ଦିର ପ୍ରତିଷ୍ଠା ଯେନ ହଉଛେ, ନାଗେନପାଲି ମନ୍ଦିର ପ୍ରତିଷ୍ଠା। ଆଉ ଇନ ଶ୍ରୀ ଶ୍ରୀ ନାଗେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ ଫ୍ରେଣ୍ଡସ୍। ମନ୍ଦିରଟା ତ ଦେଖିପାରୁଥିବେ ଦିଶଲାନ, ଆଉ ବହୁତ ସୁନ୍ଦର ଭାବରେ ମନ୍ଦିର ବନା ହେଇଛେ। ଆଉ ଇନ ଅନ୍ନ ପ୍ରସାଦ ମିଲୁଛେ ବୋଲିକିରି ଲେଖା ହେଇଛେ ଫ୍ରେଣ୍ଡସ୍। ତ ଇଆଡ଼େ ଅନ୍ନକୂଟ ଦିଆ ବି ହଉଛେ।
ଆଉ ଏଇ ମନ୍ଦିରଟା ଫ୍ରେଣ୍ଡସ୍ 17ରୁ 23 ତାରିଖ ଯାକ ଚାଲବା, ଜାନୁଆରୀ 17ରୁ 23 ତାରିଖ ଯାକ। ତ ଆପଣମାନେ ବି ଆସିକିରି ଦେଖିପାରିବେ ଆଉ ଦର୍ଶନ ବି କରିପାରିବେ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଆଡ଼େ ଯାଉଛୁଁ ଆଉ ମନ୍ଦିରଟା ଦେଖମା ଯୋଉ କେନ୍ତା ବନେଇଛନ୍ ଯେ। ଆଉ ଏଇଟା ଗେଟ୍ ବି ଦେଇଛନ୍, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଆଉ ମନ୍ଦିରର ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିରକେ ବନା ହେଇଛି। ଆଉ ବହୁତ ସୁନ୍ଦର ଦିଶୁଛେ ଶ୍ରୀ ଶ୍ରୀ ନାଗେଶ୍ୱର ବାବାଙ୍କର ମନ୍ଦିର। ଆଉ ଇନ ଶିବ ଭଗବାନ ପୂଜା ପାଇବେ। ଆଉ ଇନ ଦେଖିପାରୁଥିବେ ରାମ ଭଗବାନଙ୍କର ଗୋଟେ ମୂର୍ତ୍ତି ବନା ହେଇଛି ବହୁତ ସୁନ୍ଦର ଭାବରେ। ଆଉ ଇନ ଗୋମାତାଙ୍କର ବି ମୂର୍ତ୍ତି ବନା ହେଇଛି। ଆଉ ମନ୍ଦିରର ସାମ୍ନା ପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିର କି। ଆଉ ବହୁତ ବଡ଼ ମନ୍ଦିର ଏ ଶିବ ମନ୍ଦିର। ଆଉ ଇନ ବି ଦେଖିପାରୁଥିବେ ଛୋଟ ମନ୍ଦିରଟି ବି ବନା ହେଇଛି। ଆଉ ମନ୍ଦିରର ସାମ୍ନା ପଟେ ଶିବ ଭଗବାନଙ୍କର ଗୋଟେ ମୂର୍ତ୍ତିଟେ ବନା ହେଇଛି ଫ୍ରେଣ୍ଡସ୍। ଆଉ ବହୁତ ବଡ଼ ମୂର୍ତ୍ତିଟେ ବନା ହେଇଛି ଆଉ ବହୁତ ବଢ଼ିଆ ଦିଶୁଛି ବି ମୂର୍ତ୍ତିଟା, ବହୁତ ଶିବ ଭଗବାନଙ୍କର ମୂର୍ତ୍ତି। ଆଉ ଇ ମନ୍ଦିର ନ ଗେଟ୍ ତ ଖପା ହେଇଛି ଫ୍ରେଣ୍ଡସ୍, ତ ଆମେ ଭିତରକେ ଯାଇ ନା ପାରୁ। ଆଉ ବାହାରୁ ଦେଖମା କେତେ ସୁନ୍ଦର ଭାବରେ ମନ୍ଦିରଟା ବନା ହେଇଛି। ଆଉ ଭଗବାନ ଇନ ପୂଜା ପାଇବେ, ଶିବ ଭଗବାନ ଶ୍ରୀ ଶ୍ରୀ ନାଗେଶ୍ୱର ବାବାଙ୍କର ପୂଜା ହେବା ଇନ ଡେଲି ଡେଲି। ଆଉ ବହୁତ ସୁନ୍ଦର ଭାବରେ ମନ୍ଦିରଟା ବନେଇଛନ୍ ଗାଁ ବାଲେ। ନାଗେନପାଲି ଗାଁରେ ଶ୍ରୀ ଶ୍ରୀ ନାଗେଶ୍ୱର ବାବାଙ୍କର ପୂଜା ହେବା। ଆଉ ବହୁତ ଭିଡ଼ ବି ଅଛନ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିରଟା ସଜା ହେଇଛି। ଆଉ ଭିଡ଼ ବି ଦେଖିପାରୁଥିବେ କେତେ ଅଛନ୍ ଯେ। ଆଉ ଆମେ ପଲେଇ ଆସିଲାନ ହୋମ, ଯେନ କି ହୋମ ଯଜ୍ଞ ହଉଛି ଫ୍ରେଣ୍ଡସ୍। ତ ଇନ ଭଗବାନଙ୍କୁ ରଖା ହେଇଛି, ଇନ ସ୍ଥାପନା କରାହେଇଛି। ଆଉ ଏଇଟା ଲାଷ୍ଟ ଦିନ ଭଗବାନଙ୍କୁ ମନ୍ଦିର ନିକେ ନେବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଯଜ୍ଞ ପୂଜା ପାଠ ବହୁତ ସୁନ୍ଦର ଭାବରେ ହଉଛି।
ଆଉ ଇନ ପୂଜାରୀ ଆଜ୍ଞା ବି ଚନ୍ଦନ ତିଲକ ଲଗଉଛନ୍, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ବହୁତ ଭିଡ଼ ବି ଅଛନ୍।
ଠାକୁର ପାସ୍କେ ଟିକେ ଆଗ ବୋଲେ ସିନା ହେବା, ମୁଁ କେତେ ଜନେ ଦେଖ ସିନେ।
ଆଉ ଇନ ଭଗବାନଙ୍କର ସ୍ଥାପନା କରାହେଇଛେ। ଆଉ ଇନ ଦେଖିପାରୁଥିବେ ଶିବ ଭଗବାନଙ୍କର, ଶ୍ରୀ ଶ୍ରୀ ନାଗେଶ୍ୱର ବାବାଙ୍କର ଇନ ସ୍ଥାପନା କରାହେଇଛେ। ଆଉ ଇନ ବହୁତଟେ ଧାନ ଦଉଛନ୍ ଆଉ ଭଗବାନଙ୍କୁ ପୂଜା କରୁଛନ୍। ବହୁତ ଭିଡ଼ ବି ଅଛନ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଅଛନ୍ ଯେ ଭିଡ଼।
ହୁଁ, ଦେସନ୍ ବାଇ ଲାଗୁଛି ସବୁ।
योगीन्द्र ब्रह्मन्द्रे सहज गुणमय श्रीहरेन्द्र। ପାରାୟଣର।
ଆଉ ଆମେ ପଲେଇ ଆସିଲାନ ହୋମକୁଣ୍ଡ ଯେନ ଅଛି ଫ୍ରେଣ୍ଡସ୍। ଆଉ କେତେଟା ହୋମକୁଣ୍ଡ ଇନ ବନା ହେଇଛି ଦେଖିପାରୁଥିବେ।
ସମସ୍ତ ଭକ୍ତମାନଙ୍କୁ ସୂଚନା ଦଉଛୁ।
ବହୁତ ସୁନ୍ଦର ଭାବରେ ଇନ ପୂଜା ଅର୍ଚ୍ଚନା ହଉଛି।
ବ୍ୟାସ ପଣ୍ଡିତ ମହୋଦୟଙ୍କ କଣ୍ଠରୁ ଶୁଣିବା ହେବେ।
ଆଉ ଗାଁ ବେଲେ ବହୁତ ସୁନ୍ଦର ଭାବରେ ଇନ ଆୟୋଜନ କରିଛନ୍, ବଡ଼ ଆୟୋଜନଟେ।
ଆମର ମୁଖ୍ୟ ଯଜ୍ଞମଣ୍ଡପର ଉତ୍ତର ଭାଗରେ ପାରାୟଣ ପାଇଁ ଆମର ପଣ୍ଡିତ ଶ୍ରୀ
ଆଉ ଇନ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ମାନେ ବି ହଉଛି, ପାରାୟଣ ଯେନ୍ଟା କି ନାଟ ପାଲା, ବହୁତ ପ୍ରକାରର ଇନ ପ୍ରୋଗ୍ରାମ ମାନେ ହଉଛି ଫ୍ରେଣ୍ଡସ୍। ଆଉ ଆମେ ପଲେଇ ଆସିଲାନ ଯେନ କି ଅନ୍ନ ଭୋଗ ଦଉଛନ୍ ଆଉ ଅନ୍ନକୂଟ ଯେନ ଦଉଛନ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ବି ଅଛନ୍ ଅନ୍ନକୂଟ ନେବାର୍ ଲାଗି। ଆଉ ଇନ ଅନ୍ନକୂଟ ବି ବ୍ୟବସ୍ଥା କରାହେଇଛି ବହୁତ ସୁନ୍ଦର ଭାବରେ। ଆଉ ଦେଖିପାରୁଥିବେ ଇନ ଅନ୍ନକୂଟ ରନ୍ଧା ବି ହଉଛି। ଆଉ ବହୁତ ସୁନ୍ଦର ଭାବରେ ଅନ୍ନକୂଟର ବ୍ୟବସ୍ଥା କରାହେଇଛି। ଆଉ ଭିଡ଼ ବି ଦେଖିପାରୁଥିବେ କେତେ ଭିଡ଼ ବି ଅଛନ୍ ଅନ୍ନକୂଟ ନେବାର୍ ଲାଗି। ଇନ ଗାଁର ମେମ୍ବର ମାନେ ଅନ୍ନକୂଟ ଦଉଛନ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ଇନ ସ୍କୁଲ ଛୁଆ ମାନେ ଆସିଛନ୍ ଆଉ ବହୁତ ସୁନ୍ଦର ଭାବରେ ଅନ୍ନକୂଟ ନେଇକିରି ଯାଉଛନ୍, ଦେଖିପାରୁଥିବେ ବହୁତ ଭିଡ଼ ବି ଅଛନ୍। ଆଉ ଇନ ଗାଁ ବାଲେ ମେମ୍ବର ମାନେ ବହୁତ ସୁନ୍ଦର ଭାବରେ ଅନ୍ନକୂଟର ବ୍ୟବସ୍ଥା ବି କରିଛନ୍ ଆଉ ଦଉଛନ୍।
ଆମେ ପଲେଇ ଆସିଲାନ ମୀନା ବଜାର ନିକି ଫ୍ରେଣ୍ଡସ୍। ଦେଖିପାରୁଥିବେ, ମୀନା ବଜାର ଇଟା ଆଉ ଇନ ମୀନା ବଜାର ଆସିଛି। ବହୁତ ସୁନ୍ଦର ଭାବରେ ଇନ ଷ୍ଟଲ୍ ମାନେ ଲାଗିଛେ ଆଉ ଭିଡ଼ ବି ଟିକେ ଟିକେ ହେଇ ବସିଲେନ। ଇନ ଛୁଆ ଦୁଲିଟେ ବି ଆସିଛି ଫ୍ରେଣ୍ଡସ୍। ମୀନା ବଜାର ଭିଡ଼ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ହେଇ ବସିଲେନ।